ଦିନ ଦ୍ବିପହରେ ଖୁଲମଖୁଲା ଲାଞ୍ଚ ନେବା ବେଳେ ଫସିଗଲେ ପୋଲିସ ବାବୁ। ଏଏସଆଇଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନାର ଏଏସଆଇ ମୀନକେତନ ପ୍ରଧାନ ଲାଞ୍ଚ ନେବା ଅଭିଯୋଗରେ ନିଲମ୍ବନ ହୋଇଛନ୍ତି। ମୟୂରଭଞ୍ଜ ଏସ୍ପି ଏଏସଆଇ ମୀନକେତନ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଥାନାରୁ ଗୋଟିଏ ମୋଟରସାଇକେଲକୁ ଛାଡ଼ିବା ପାଇଁ ଏଏସଆଇ 2000 ଟଙ୍କା ଲାଞ୍ଚ ନେଉଥିଲେ। ପରେ ଲାଞ୍ଚ ନେବା ବେଳର ଭିଡିଓ ଭାଇରାଲ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଦୀପକ ମହାନ୍ତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଆମ ସହିତ। ଦୀପକ, ସରକାର ଜିରୋ ଟଲରାନ୍ସ ନୀତି ଆପଣେଇବା ପରେ ବି ଭୟ ନାହିଁ ସରକାରୀ କର୍ମଚାରୀମାନଙ୍କର। ଆଉ ଇଏ ପୋଲିସ ବାବୁ ଜଣକ ସାମାନ୍ୟ 2000 ଟଙ୍କା ପାଇଁ ନିଜ ବର୍ଦ୍ଦିକୁ ନିଲାମ କରିବାକୁ ବି ପଛଉ ନାହାନ୍ତି, ଯାହାଫଳରେ ଆକ୍ସନ।
ନିହାତି ଭାବେ କହିପାରିବା, ଯେପରି ଘଟଣା ରରୁଆଁ ଥାନାରେ ଦେଖିବା ପାଇଁ ମିଳିଛି, ଏହା ଏକ ନିନ୍ଦନୀୟ ଘଟଣା। ଯେତେବେଳେ କି ପୋଲିସ ବର୍ଦ୍ଦିରେ ଏପରି କଳଙ୍କ ଲାଗିଛି, ସାମାନ୍ୟ 2000 ଟଙ୍କା ପାଇଁ ସେ କିପରି ନିଜ ବର୍ଦ୍ଦିକୁ ବିଚ୍ ରାସ୍ତାରେ ନିଲାମ କରୁଛନ୍ତି, ତାହା ଦେଖିବା ପାଇଁ ମିଳିଥିଲା। ତେବେ କହିପାରିବା, ସେ ଝାଡଖଣ୍ଡ ଅଞ୍ଚଳର ଜନୈକ ବ୍ୟକ୍ତି ଯେତେବେଳେ କି ବିନା ନମ୍ବର ବିହୀନ ଗୋଟିଏ ଗାଡି ସେ ଅଞ୍ଚଳ ଦେଇ ପାସ୍ କରୁଥିବା ସମୟରେ ଏମଭି ଚେକିଂ ହେଇଥିଲା। ଏହି ସମୟରେ ସେଇ ମୀନକେତନ ପ୍ରଧାନ ନାମକ ଜନୈକ ପୋଲିସ ଏସ୍ଆଇ ବାଇକ୍ ଅଟକ ରଖିଥିଲେ ଏବଂ ତାଙ୍କଠୁ ମୂଲଚାଲ କରିଥିଲେ। ସେ ଦାବି କରିଥିଲେ ଯେ 20,000 ଟଙ୍କା ନହେଲେ ସେ ଗାଡିକୁ ଛାଡ଼ିବେ ନାହିଁ। ତେବେ ବହୁ ମୂଲଚାଲ ପରେ ତାଙ୍କଠୁ 2000 ଟଙ୍କା ଯେତେବେଳେ ନଉଥିବା ସମୟରେ ସେ ଭିଡିଓଟି ସେତେବେଳେ ଉତ୍ତୋଳନ କରିଥିଲେ ସେଇ ବ୍ୟକ୍ତି ଏବଂ ତାହାକୁ ଭାଇରାଲ କରିଥିଲେ। ନିହାତି ଭାବେ ଏହା ଏକ ନିନ୍ଦନୀୟ ଘଟଣା ମୟୂରଭଞ୍ଜ ପୋଲିସ ପାଇଁ ଏବଂ ରରୁଆଁ ପୋଲିସ ପାଇଁ। ତେବେ କହିପାରିବା, ଯାହା ହଉ, ଏଇ ଘଟଣା ଯେତେବେଳକୁ ସାର୍ବଜନୀନ ହେଇଥିଲା ଏବଂ ମୟୂରଭଞ୍ଜ ଏସପି ସଙ୍ଗେ ସଙ୍ଗେ ତାଙ୍କୁ ନିଲମ୍ବନ କରିଥିବା ଯାହା ଆମ ପାଖରେ ସୂଚନା ରହିଛି।
ଦୀପକ, ଏଏସଆଇଙ୍କ ନାଁରେ ଆଗରୁ ମଧ୍ୟ କିଛି ଅଭିଯୋଗ ରହିଥିଲା କି?
ଆଜ୍ଞା, ଯୋଉ ଏଏସଆଇ ଜଣକ ବିଭିନ୍ନ ସମୟରେ ଏପରି ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ଆସିଥିଲା ଏବଂ ବିଭିନ୍ନ ସମୟରେ ଲୋକେ ମଧ୍ୟ ତାଙ୍କ ଯୋଉ କାରନାମା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଗୁହାରି କରିଥିଲେ। ତେବେ ତାଙ୍କ ଉପରେ ବିଭାଗ ମଧ୍ୟ ନଜର ରଖିଥିଲା ଏବଂ ଯାହାଫଳରେ କି କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ନେଇଛି ବିଭାଗ।
ତେବେ ଉଚ୍ଚପଦସ୍ଥ ଅଧିକାରୀମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆଉ କଣ ଆଗକୁ ଗ୍ରହଣ କରିବେ, ସେ ବାବଦରେ କିଛି ସ୍ପଷ୍ଟ କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେପରି କିଛି ସ୍ପଷ୍ଟ କରିନାହିଁ, ଜଷ୍ଟ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜ ନେବେ, ଏହା ଉପରେ ବିଚାର କରୁଛନ୍ତି। ତେବେ ତାଙ୍କ ଉପରେ କଣ ଆକ୍ସନ ହେବ ସେ ନେଇ ଅଧିକ ତଥ୍ୟ ଆମକୁ ସୂଚନା ପ୍ରଦାନ କରିନାହାନ୍ତି।
ଇଏ ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା, ବୁଦ୍ଧିଜୀବୀମାନେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଏଇ ଘଟଣା ପରେ ଯେପରି ଭାବେ ରାଜ୍ୟରେ ଏପରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବିଭିନ୍ନ ସମୟରେ ଦେଖିଥିବେ, ଭିଜିଲାନ୍ସ ବିଭାଗ ହଉ କିମ୍ବା ଅନ୍ୟ ବିଭାଗ ଦ୍ୱାରା ଯେପରି ଭାବରେ ତାଙ୍କୁ ପନିଶମେଣ୍ଟ କରାଯାଉଛି, ଏହା ଏକ ଏ ସରକାରଙ୍କୁ ଭଲ ମେସେଜ ଯାଉଛି ଯେ କାରଣ ଏପରି ଘଟଣା ବିଭିନ୍ନ ସମୟରେ ଯଦି ଅଫିସର ମାନଙ୍କୁ କରାଯାଏ ଏବଂ ଲାଞ୍ଚ କାରବାର ଏପରି ସାମ୍ନାକୁ ଅଣାଯାଏ, ତେବେ ନିହାତି ଭାବେ
ନିଶ୍ଚିତ ଭାବରେ ଦୀପକ, ଟଙ୍କା 2000 ଲାଞ୍ଚ ନେବା ଘଟଣା ଯେତେବେଳେ ଭିଡିଓ ଭାଇରାଲ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଏ ଆକ୍ସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦୀପକ।